ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା। କେଉଁ ଦିନ ମିଳିବ, ନୋଟ୍ କରନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ବିଏଲସି, ଏଏଚପି, ଏନ୍ଏଚ୍ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ ଆବେଦନ ଆରମ୍ଭ କରାଯାଇଛି। ଆପଣ ଏହି ଅନଲାଇନ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀମାନଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଡିସେମ୍ବର 23 ତାରିଖରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆସନ୍ତା 22ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ 2ରୁ ପ୍ରାକ୍ଟିକାଲ, ଫେବୃଆରୀ 18ରୁ ଫାଇନାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପ୍ରକାଶ ପାଇଛି। ସାମ୍ ସି ସ୍ପେସ୍ ୱେବସାଇଟ୍ରେ ଆଡମିଟ୍ ଶୁକ୍ରବାରଠୁ ଉପଲବ୍ଧ ହୋଇଛି। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସମସ୍ତଙ୍କୁ ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି। ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଡମିଟ୍ କାର୍ଡ ପ୍ରଦାନ ସମୟ ପରେ ନାଁ, ପିତାମାତାଙ୍କ ନାଁ, ପରୀକ୍ଷା ବିଷୟରେ ବିଷୟକୁ ଭଲ ଭାବରେ ଯାଞ୍ଚ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଆସନ୍ତା 22 ତାରିଖରୁ 31 ତାରିଖ ଯାଏ ଇଣ୍ଟରନାଲ ପରୀକ୍ଷା ଅନୁଷ୍ଠିତ ହେବ। ଜାନୁଆରୀ 2ରୁ 15 ଯାଏ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଧାନ ଲାଗି ବର୍ଡର ସିଲ୍। ଧାନ ଲାଗି ରାଜ୍ୟ ସରକାର ବର୍ଡର ସିଲ୍ କରିଛନ୍ତି। ଓଡ଼ିଶାକୁ ଲାଗି ରହିଥିବା ଦୁଇ ରାଜ୍ୟର ସୀମାକୁ ସିଲ୍ କରାଯାଇଛି। ଏଥିସହିତ ଯାଞ୍ଚକୁ ମଧ୍ୟ ଜୋରଦାର କରାଯାଇଛି। ରାଜ୍ୟରେ ଏବେ 225-26 ଖରିଫ ଧାନ ସଂଗ୍ରହ ଚାଲିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଅଧିକ ଟଙ୍କା ମିଳୁଛି। ଫଳରେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଚାଲାଣର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ସତର୍କ ପଦକ୍ଷେପ ନେଇଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାରେ ଅସ୍ଥାୟୀ ଚେକ୍ ପୋଷ୍ଟ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଏସ୍ପିଙ୍କୁ ଚିଠି କରାଯାଇଛି। ସୀମାନ୍ତରେ ଚେକ୍ ପୋଷ୍ଟ କରି ବେଆଇନ ଭାବେ ଧାନ ଚାଲାଣ ରୋକିବାକୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ବ୍ୟବହାର ହେବ ଏଆଇ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ବ୍ୟବହାର ହେବ ଏଆଇ। ସୁଭଦ୍ରା ଯୋଜନାରେ ଏଆଇ ମଡୁଲ ଟୁଲ ବ୍ୟବହାର କରାଯିବ। ଏନେଇ ଟ୍ରାଏଲ ରନ୍ ବି କରାଯାଇଛି। ସୁଭଦ୍ରା ଯୋଜନାରେ ମିଳିଥିବା ଅର୍ଥ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, କେମିତି ମନିଟର କରାଯାଇପାରିବ, କେଉଁ ବୟସର କେତେ ହିତାଧିକାରୀ ରହିଛନ୍ତି, ଏହାର ତଥ୍ୟ ହାସଲ କରାଯିବ। କେଉଁ ହେଡରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଜାଲି ହିତାଧିକାରୀ ଚୟନ ଦିଗରେ ବି କାମ କରିବ ଏଆଇ। କେବଳ ସୁଭଦ୍ରା ଯୋଜନା ନୁହେଁ, ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଗୁଡ଼ିକରେ ସଫଳ ରୂପାୟନ, ତୃଣମୂଳ ସ୍ତରରେ ଯୋଜନା କାର୍ଯ୍ୟକାରୀ ଓ ହିତାଧିକାରୀ ଜାଲିଆତି ରୋକିବାରେ ଏଆଇ ସହାୟତା ନିଆଯିବ ବୋଲି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଜରୁରୀ ଏହି କାମ ଜଲଦି କରନ୍ତୁ। ଏମାନଙ୍କୁ ମିଳିବନି 22ତମ କିସ୍ତି ଟଙ୍କା, ନ କଲେ ଏହି ଜରୁରୀ କାମ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଚାହାନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୋଇଥାଏ। ଏପର୍ଯ୍ୟନ୍ତ ଯୋଜନାର 21ଟି କିସ୍ତି ଜାରି କରାଯାଇଛି ଏବଂ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ଚାଷୀ ପରିଚୟ ପତ୍ର ସମ୍ପର୍କରେ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସେମାନେ ଚାଷୀ ପରିଚୟ ପତ୍ର ବିନା 2000 ଟଙ୍କାର କିସ୍ତି ପାଇବେ କି ନାହିଁ? ସରକାର ଏବେ ଏ ବିଷୟରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି। କେଉଁ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ? ରାଜ୍ୟସଭାରେ ଦିଆଯାଇଥିବା ଏକ ଉତ୍ତରରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସମସ୍ତ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ଏପର୍ଯ୍ୟନ୍ତ ବାଧ୍ୟତାମୂଳକ ନୁହେଁ। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ସରକାର ନିରାମୟ ଯୋଜନାରେ ସାଧାରଣ ଗରିବ ଲୋକଙ୍କ ପାଇଁ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ କୋଟି କୋଟି ଟଙ୍କାର ଔଷଧ ମାଗଣାରେ ବିତରଣ କରୁଛନ୍ତି। ଏଥିପାଇଁ ସରକାର ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ ମାଗଣାରେ ଲୋକଙ୍କୁ ଔଷଧ ଦେବା ପରିବର୍ତ୍ତେ ଲୋକ ଔଷଧ ଦୋକାନରୁ କିଣୁଛନ୍ତି। ଏକ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜାତୀୟ ରାଜପଥ 326 ରାସ୍ତା କଡ଼ର ପାର୍ଶ୍ୱରେ। ପୁର ପୁର ମେଡିସିନ ପେଟି ଫୋପଡ଼ା ଯାଇଛି। ତେବେ ଏତେ ପରିମାଣର ମେଡିସିନ କେଉଁ କାରଣରୁ ଫିଙ୍ଗାଗଲା ଆଉ କିଏ ଫିଙ୍ଗିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଉଦ୍ଘାଟନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋରାପୁଟ ଜିଲ୍ଲା ଜୟପୁରଠାରେ ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଉଦ୍ଘାଟନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ସରକାର ସବୁବେଳେ ସାଧାରଣ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି। ବେଆଇନ ଜମି ଜବରଦଖଲ ବିନା ଆର୍ଆଇ ବିନା ହୁଏ ନାହିଁ। ବେଆଇନ ଜମି ଜବରଦଖଲ ରୋକିବା ଗୁରୁଦାୟିତ୍ୱ ତହସିଲଦାର ଅପେକ୍ଷା ରାଜସ୍ୱ ନିରୀକ୍ଷକଙ୍କର। ଏଥିପ୍ରତି ଧ୍ୟାନ ଦେବା ପାଇଁ ମନ୍ତ୍ରୀ କହିଥିଲେ। ଆପଣ କଲମ ହିଁ ଆପଣଙ୍କର ପରିଚୟ, ଆପଣଙ୍କ ଦରମା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେପରି ଆସୁଛି, ସେପରି ଆପଣଙ୍କ କର୍ମର ଫଳାଫଳ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଆସିବ ବୋଲି କହିଥିଲେ। ରାଜ୍ୟରେ ଥିବା ଅବ୍ୟବହୃତ ସରକାରୀ କ୍ୱାର୍ଟରକୁ ସରକାର ନିଜ ଅକ୍ତିଆରକୁ ନେଇ ରାଜ୍ୟର ବିକାଶରେ ବ୍ୟବହାର ହେବ। ଜୟପୁରଠାରେ ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ହେବା ଦ୍ୱାରା ଆଉ ବାହାର ଜିଲ୍ଲାକୁ ଯାଇ ପ୍ରଶିକ୍ଷଣ ନେବା ପାଇଁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଦୋଛକିରେ ବିଧାୟକଙ୍କ ଦରମା ନିଷ୍ପତ୍ତି, ଏବେ ରାଜ୍ୟ ସରକାର କରିବେ କଣ? ବିଧାୟକଙ୍କ ଦରମା ଓ ଭତ୍ତା ସମ୍ପର୍କିତ ବିଲ୍ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳଙ୍କ ପାଖକୁ ସମ୍ମତି ପାଇବା ପାଇଁ ଯାଇଛି। ନିୟମ ଅନୁସାରେ ରାଜ୍ୟପାଳ ବିଲ୍ ଫେରାଇବେ ପାରିବେ ନାହିଁ ଏବଂ ଉଭୟ ବିଜେପି ଓ ବିଜେଡି ବିଧାୟକମାନେ ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଏ ସ୍ଥିତିରେ ରାଜ୍ୟ ସରକାରଙ୍କ ପାଖରେ କଣ ରହିଛି ବିକଳ୍ପ? ବିଧାନସଭାର କ୍ଷମତା ରହିଛି, ଆଗାମୀ ବଜେଟ ଅଧିବେଶନରେ ପୁନର୍ବିଚାର କରାଯାଇପାରେ। ବିଧାୟକଙ୍କ ଦରମା ଓ ଭତ୍ତା ନୂତନ ଆଗତ ବିଲ୍ ଅନୁସାରେ ସେତିକି କିମ୍ବା ତାଠାରୁ କମ୍ ବି କରିପାରିବେ। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପାରିତ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲର ଅଭିଯୋଗ ଉଠିଥିଲା। ଫଳରେ ବିଜେପି ବିଧାୟକମାନେ ମଧ୍ୟ ବିଲ୍ର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆସିବ 67,000 କୋଟିର ନିବେଶ, ଓଡ଼ିଶା ହେବ ଭାରତ ବିକାଶର ଇଞ୍ଜିନ୍। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ପୁଞ୍ଜି ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ଓଡ଼ିଶାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି। ସେଠାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟର ମିଟ୍ରେ ନିବେଶକଙ୍କ ସହ ବଡ଼ ଡିଲ୍ କରିଛନ୍ତି ଓଡ଼ିଶା ସରକାର। ନିବେଶ ସମ୍ମିଳନୀରେ 13ଟି କମ୍ପାନୀ ସହ 27,650 କୋଟି ଟଙ୍କାର ହୋଇଛି ବୁଝାମଣା ପତ୍ର ସ୍ୱାକ୍ଷର। ଏହାଦ୍ୱାରା ରାଜ୍ୟରେ ଆନୁମାନିକ 15,905 ଚାକିରି ସୃଷ୍ଟି ହେବ। ଏହା ବ୍ୟତୀତ 39,131 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି, ଯାହାକି 4,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ 2 ଦିନିଆ ନିବେଶ ସମ୍ମିଳନୀରେ ନିବେଶକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ଅଧିକାରୀ। ବିଶେଷ କରି ଔଷଧ ନିର୍ମାଣ, ଚିକିତ୍ସା ଉପକରଣ, ନବୀକରଣୀୟ ଶକ୍ତି ଉପକରଣ, ଟେକ୍ସଟାଇଲ, ଇଲେକ୍ଟ୍ରୋନିକ୍ସ, IT ଏବଂ ଡାଟା ସେଣ୍ଟର କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ନିବେଶକ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ଖବର। ନୂଆ ବର୍ଷରେ ମିଳିବ ନୂଆ କାର୍ଡ। ରାଜ୍ୟରେ ରାସନ କାର୍ଡକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ସରକାରଙ୍କ ପାଖରେ କାର୍ଡର ଅଭାବ ନାହିଁ। କୌଣସି ଯୋଗ୍ୟ ହିତାଧିକାରୀ ଯେପରି କାର୍ଡ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି ଯେ କରଦାତା, ସରକାରୀ କର୍ମଚାରୀ ଓ ମୃତକଙ୍କୁ ମିଶାଇ 8,16,000 ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ସେମାନଙ୍କ ସ୍ଥାନରେ 6,39,000 ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯାଇଛି। ଏହାରି ଭିତରେ ଆହୁରି 15,33,000 ଲୋକେ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି। ତେବେ 15 ଲକ୍ଷ କାର୍ଡକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁମୋଦନ କରିଛନ୍ତି। ନୂଆବର୍ଷ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ ଜାରି। ଆହୁରି 7 ଦିନ ଯାଏ ପ୍ରବଳ ଥଣ୍ଡା ନେଇ ସତର୍କତା। ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତର ପ୍ରଭାବ ଲାଗି ରହିଛି। ଏହି ସ୍ଥିତି ଅତି କମରେ ନୂଆ ବର୍ଷ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ମଝିରେ ମଝିରେ କିଛି ସ୍ଥାନରୁ 1ରୁ 2 ଡିଗ୍ରୀ ତାପମାତ୍ରା କମ ବେଶୀ ହେଲେ ମଧ୍ୟ ଶୀତର ପ୍ରଭାବ ଜାରି ରହିବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଶନିବାର ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହା ସହ କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ଚାଲୁ ରହିଥିବା ଥଣ୍ଡା ଅତି କମରେ ନୂଆ ବର୍ଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର 31 ରାତିରେ ଭୁବନେଶ୍ୱର ତାପମାତ୍ରା 12ରୁ 13 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ସ୍ପିଡରେ ଲାଗିବ ଲଗାମ, ଆପେ ଆପେ କଟିବ ଗାଡ଼ି ଚାଳନ। ନୂଆ ବର୍ଷରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଯଦି ଆପଣ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥାନ୍ତି, ତେବେ ଟିକେ ସତର୍କ ରୁହନ୍ତୁ। କାରଣ କେନ୍ଦ୍ର ସରକାର ଏବେ ଏମିତି ଏକ ଟୋଲ ସିଷ୍ଟମ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ନା ଟୋଲ ପ୍ଲାଜାରେ ଅଟକିବାକୁ ପଡ଼ିବ, ତା ଜରିମାନାରୁ ବର୍ତ୍ତି ପାରିବେ ଆପଣ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କହିବା ଅନୁଯାୟୀ 2026 ସୁଦ୍ଧା ଦେଶରେ ଏକ ସାଟେଲାଇଟ୍ ଟୋଲ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ ପ୍ଲାଜା ପାର କରିପାରିବେ। ଗାଡ଼ି ନମ୍ବର ପ୍ଲେଟ୍ ଏବଂ ଫାସ୍ଟ୍ୟାଗର ଫଟୋ ଉଠାଇବା ପାଇଁ ହାଇସ୍ପିଡ୍ କ୍ୟାମେରା ଲଗାଯିବ। ତାପରେ ଗାଡ଼ି ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ ରାଶି କଟିଯିବ। ଏହାର ଅର୍ଥ କୌଣସି ନଗଦ ଟଙ୍କା ନାହିଁ, କୌଣସି ବାଧା ନାହିଁ ଏବଂ ଲମ୍ବା ଧାଡ଼ି ନାହିଁ। ସେଭଳି ଏହି ନୂଆ ବ୍ୟବସ୍ଥା ଦ୍ୱାରା ଗାଡ଼ି ସ୍ପିଡ୍ ଉପରେ ମଧ୍ୟ ନଜର ରହିବ। ଯଦି କୌଣସି ଗାଡ଼ି ସାଧାରଣ ଅପେକ୍ଷା ଦୁଇଟି ଟୋଲ ପ୍ଲାଜା ମଧ୍ୟରେ ଦ୍ରୁତ ଗତିରେ ଯାଏ, ତେବେ ସିଷ୍ଟମ ଗୁଡ଼ିକ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଚଲାଉଥିବା ଚିହ୍ନଟ କରିବ ଆଉ ସ୍ୱୟଂଚାଳିତ ଚାଲାଣ ଜାରି କରାଯିବ। ଗଡ଼କରୀ କହିଛନ୍ତି ଯେ ଏହି ସମ୍ପୂର୍ଣ୍ଣ ସାଟେଲାଇଟ୍ ବ୍ୟବସ୍ଥା ଏଆଇ ସାହାଯ୍ୟରେ କାର୍ଯ୍ୟ କରିବ। ଟୋଲ ପ୍ଲାଜାରେ ଯାନବାହନ ନ ଅଟକାଇ ଇନ୍ଧନ ସଞ୍ଚୟ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାକୁ କେଉଁଠୁ ଆସୁଛି ବନ୍ଧୁକ? ବେଆଇନ ବନ୍ଧୁକ ପଛର ମାଷ୍ଟରମାଇଣ୍ଡ କିଏ? ଅଳ୍ପଦିନ ବ୍ୟବଧାନରେ ପୁଣି କେନ୍ଦ୍ରାପଡ଼ାରେ କ୍ରାଇମ୍ ଆକ୍ଟିଭ ହୋଇଛି। ପୋଲିସ ପଞ୍ଝାରେ ଚାରୋଟି ବେଆଇନ ବନ୍ଧୁକ ପଡ଼ିବା ପରେ ଏବେ ତୁଳସୀ କ୍ଷେତ୍ରରେ ଭାରିନି ପଡ଼ିଛି। କାରଣ ସ୍କୁଲ ଛାତ୍ରଙ୍କ ଠାରୁ ଆରମ୍ଭ କରି ଯୁବକଙ୍କ ନିକଟରୁ ମିଳୁଛି ବନ୍ଧୁକ। ଚିନ୍ତାରେ ଲୋକେ, ଛାନଭିନ କରୁଛି ପୋଲିସ। ଗତ ସୋମବାର ଦିନ କେନ୍ଦ୍ରାପଡ଼ା ନିକିରାଇ ଥାନା ବାରୁଆ ନିକଟରୁ ଦୁର୍ବୃତ୍ତଙ୍କୁ ଗୋଡ଼େଇ ମାରି ବସିଥିଲା ପୋଲିସ, ଆଉ ସେମାନଙ୍କଠୁ ବନ୍ଧୁକ, ଅଫୁଟା ଗୁଳି ଜବତ କରିଛି। ଗତ ମାସ 26 ତାରିଖରେ ସଦର ଥାନା ଅଞ୍ଚଳରେ ଘଟିଥିବା ଏକ ଗଣ୍ଡଗୋଳ ପାଇଁ ଜଣେ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ପୋଲିସ ପଞ୍ଝାରେ ପଡ଼ିଥିଲା ବନ୍ଧୁକ ସହ ଗୁଳି। ସେହିପରି ଡିସେମ୍ବର 13 ତାରିଖରେ କୋଦାନଗିରି ଥାନା ଅଞ୍ଚଳରୁ ଜଣେ ନାବାଳକ ଛାତ୍ର ସ୍କୁଲକୁ ବନ୍ଧୁକ ନେଇ ଯାଇଥିଲେ। ଖବର ପାଇ ପୋଲିସ ବନ୍ଧୁକ ଜବତ କରି ତଦନ୍ତ କରୁଛି। ଖାଲି ଏତିକି ନୁହେଁ, ସଦର ଥାନା ଅନ୍ତର୍ଗତ ଆଇବା ଗ୍ରାମରେ ଗୋରୁ ଚାରଣକୁ ନେଇ ଗୁଳିକାଣ୍ଡ ଘଟଣା ଏବଂ ପୂର୍ବରୁ ଟାଉନ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ତିନୋଟି ବନ୍ଧୁକ, 50ରୁ ଅଧିକ ଗୁଳି ଜବତ କରିଥିଲା ପୋଲିସ। ଆଉ ଏଭଳି ଘଟଣା ସ୍ପଷ୍ଟ କରୁଛି, କେନ୍ଦ୍ରାପଡ଼ା ଏବେ ବନ୍ଧୁକମୟ। ଗୁଳିକାଣ୍ଡ ଘଟଣା ଗ୍ୟାଙ୍ଗୱାର ଦର୍ଶାଉଛି ଯେ କେନ୍ଦ୍ରାପଡ଼ାର ଯୁବଗୋଷ୍ଠୀ ଏବେ ଅପରାଧ ଆଡ଼କୁ ମୁହାଁଉଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଯୋଜନା କାହା ପାଇଁ? 80% ଭିନ୍ନକ୍ଷମ ଝିଅ ଚିହ୍ନିବାକୁ କରୁଛନ୍ତି ସଂଘର୍ଷ। ଗରିବ, ଅସହାୟ, ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏହାର ସୁଫଳ। ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ପ୍ରକୃତ ହିତାଧିକାରୀ। ଏମିତି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାରପୋଖରୀ ଗାଁରୁ। ତାରି ରହୁଛନ୍ତି ବୃଦ୍ଧ ଦମ୍ପତି ଏବଂ ତାଙ୍କ ଭିନ୍ନକ୍ଷମ ଝିଅ ସନ୍ତ ଦାସ, ମା ଗୌରୀ ଏବଂ ଝିଅ ରମା। ଝିଅ 80% ଭିନ୍ନକ୍ଷମ ହୋଇ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ସରକାରଙ୍କ ମାଳମାଳ ଯୋଜନା ତାଙ୍କ ପାଖରେ ଅପହଞ୍ଚ। ଦୁଇ ଓଳି ମୁଠା ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି ବୃଦ୍ଧ ଦମ୍ପତିଙ୍କ ସହ ଝିଅ ରମା। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଘରେ ଖଣ୍ଡେ ନଥିବାରୁ ପଲିଥିନ୍ ଟାଣି ଖରା, ବର୍ଷା, ଶୀତ, କାକରରେ ରହୁଛନ୍ତି ସମସ୍ତେ। ଗୋଟିଏ ପଟେ ସରକାରଙ୍କ ଅଣଦେଖା, ଅନ୍ୟପକ୍ଷେ ବୃଦ୍ଧାବସ୍ଥାରେ ଭିନ୍ନକ୍ଷମ ଝିଅର ଦାୟିତ୍ୱ ଦମ୍ପତିଙ୍କୁ ଭାଙ୍ଗି ଦେଇଛି। ମସ୍ତିଷ୍କ ବିକୃତ କାରଣରୁ ସରକାରଙ୍କ ତରଫରୁ ମିଳୁଛି ଭିନ୍ନକ୍ଷମ ସାର୍ଟିଫିକେଟ, ମାତ୍ର ବିଡ଼ମ୍ବନାର ବିଷୟ, ରମାଙ୍କୁ ମିଳୁନି କୌଣସି ସରକାରୀ ସୁବିଧା ସୁଯୋଗ। ଭିନ୍ନକ୍ଷମଙ୍କ ପାଇଁ 1500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଏଥିରୁ ବଞ୍ଚିତ ରମା। ନା ଅଛି ରାସନ କାର୍ଡ, ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିଛି ଘର। ପରବର୍ତ୍ତୀ ଖବର, ଏଆଇର ସଫଳ ରୂପାୟନ ପାଇଁ ଅନୁଷ୍ଠିତ ହୋଇଛି ଏଆଇ ଇମ୍ପାକ୍ଟ ସମିଟ୍ 2025। ଆଜି ଭୁବନେଶ୍ୱର ସ୍ଥିତ ଲୋକସଭା କନଭେନସନ ହଲରେ ଅନୁଷ୍ଠିତ ହୋଇଯାଇଛି ଏଆଇ ଇମ୍ପାକ୍ଟ ସମିଟ୍ 2025, ଯାହା 2 ଦିନ ଧରି ହେବାକୁ ଥିବାବେଳେ ଏଠାରେ ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଉ ତାହା ହେଲା, ଖୁବ୍ ଶୀଘ୍ର ଇଂରାଜୀ ଓ ହିନ୍ଦୀ ଭାଷା ପରି ଓଡ଼ିଆ ଭାଷାରେ ଆସିବ ଏଆଇ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲରେ ଯୋଗ ଦେଇଥିବା ବେଳେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏହି ସମିଟରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା ଓ ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନେ ଏଆଇ ବ୍ୟବହାରକୁ କିଭଳି ସଫଳ ରୂପାୟନ କରିପାରିବେ ଏବଂ ଦୈନନ୍ଦିନ ଜୀବନରେ ଏଆଇର ଭୂମିକା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଥିବା ନେଇ କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ସମ୍ମିଳନୀ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କାମ କରୁଥିବା ଅନେକ ପ୍ରତିନିଧି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରୀଛାତ୍ରୀମାନେ ସାମିଲ ହୋଇଥିଲେ। ଆଜିର ଏହି ସମ୍ମିଳନୀରେ ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଆଜି ଲଞ୍ଚ ହୋଇଛି। ଶାସନ ଓ ନାଗରିକ ସେବା ପାଇଁ ଏଆଇ ଆପ୍ର ମୂଳ ଉଦ୍ଦେଶ୍ୟ ଲୋକଙ୍କ ପାଖରେ କିପରି ଏଆଇ କାମ କରିବ, ଏଆଇକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ନାଁ ଶୁଣିଲେ ଡର ଲାଗୁଛି। ରାଜଧାନୀରେ କମୁନି ପ୍ରଦୂଷଣ, 10,000 ସ୍କୁଲରେ ଲାଗିବ ଏୟାର ପ୍ୟୁରିଫାୟର। 200 ବିମାନ ଉଡ଼ାଣରେ ବାଧା। ଅସହ୍ୟ ହେଲାନି ଦିଲ୍ଲୀର ବାୟୁ ପ୍ରଦୂଷଣ। ଆଖି ଜୁଆରେ ପଡୁଛି ସ୍ଥିତି, କେବଳ ଧୂଆଁ ଧୂଆଁ। ଦିନ 12ଟା ବି ସନ୍ଧ୍ୟା 6ଟା ପରି ଲାଗୁଛି। ଦିଲ୍ଲୀର ଏକ୍ୟୁଆଇ ସ୍ତର ଏତେ ଖରାପ ସ୍ତରରେ ପହଞ୍ଚିଛି ଯେ ଯାତାୟାତ ଠାରୁ ଆରମ୍ଭ କରି ଶ୍ୱାସକ୍ରିୟା କଷ୍ଟକର ହେଲାଣି। ସ୍ଥିତିକୁ ଦୃଷ୍ଟିରେ ରଖି 10,000 ଶ୍ରେଣୀ ଗୃହରେ ଏୟାର ପ୍ୟୁରିଫାୟର ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଘନ କୁହୁଡ଼ି ପାଇଁ ଏକ୍ସପ୍ରେସ ୱେରେ ବଢୁଛି ଦୁର୍ଘଟଣା। କମ୍ ବେଗରେ ଗାଡ଼ି ଚଳାଇବାକୁ ଓ ରାସ୍ତା ଦେଖା ନ କଲେ କିଛି ସମୟ ଅଟକି ରହିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ବିଭିନ୍ନ ଏକ୍ସପ୍ରେସ ୱେରେ ସତର୍କ କରାଉଛି ଦିଲ୍ଲୀ ପୋଲିସ। ସେପଟେ ସଂସଦର ଶୀତ ଅଧିବେଶନରେ ଶେଷ ଦିନରେ ବିରୋଧୀଙ୍କ ସାଂସଦଙ୍କ ମଧ୍ୟରୁ କିଏ ସାଇକେଲରେ ପହଞ୍ଚିଥିଲେ ତ ପୁଣି କାହା ମୁହଁରେ ମାସ୍କ ଦେଖିବାକୁ ମିଳିଥିଲା। ଆଜି ଦିଲ୍ଲୀ ବିମାନ ବନ୍ଦରରୁ 200ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଥିବା ବେଳେ କିଛି ବିମାନ ବିଳମ୍ବରେ ଉଡ଼ାଣ ଭରୁଛି। କୁହୁଡ଼ି ପାଇଁ ଅଧିକାଂଶ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ ପାଇଁ ଆଗେଇ ଆସିଛି ଚୀନ। ଦିଲ୍ଲୀରେ କେମିତି ପ୍ରଦୂଷଣ କମ କରାଯିବ, ସେ ନେଇ ଏକ ଫର୍ମୁଲା କରିଛି ବେଜିଂ। ବର୍ତ୍ତମାନ ଚୀନରେ 80% ପ୍ରଦୂଷଣ ସମସ୍ୟାର ସମାଧାନ ହୋଇଥିବା ଦାବି କରାଯାଉଛି। ପରବର୍ତ୍ତୀ ଖବର, ବଦଳିଲା ନବୀନଙ୍କ ରାଜନୀତି ଷ୍ଟାଇଲ, ବନ୍ଦ ଥିବା ଫାଟକ କର୍ମୀଙ୍କ ପାଇଁ ଖୋଲିଲା। ଦୋହଲୁଛି ବିଜେଡିର ଗଡ଼। ମୋହନ ମନମୋହନଙ୍କ ଗୋଟି ଚଳନାରେ ଛଟପଟ ହେଲାନି ବିଜେଡି। ଭୋଟ ବ୍ୟାଙ୍କ ପୁଷୁରିବାକୁ ବସିଲାନି। ସ୍ଥିତି ଗମ୍ଭୀର ହେଉଥିବା ଜାଣି ଘର ସଜାଡ଼ିବାକୁ ଆରମ୍ଭ ହୋଇଛି ସଜବାଜ। ନିଜ ସଂଗଠନର ଅସ୍ତିତ୍ୱ ବଞ୍ଚାଇବାକୁ ଗେମ୍ ପ୍ଲାନ୍ ବଦଳାଇଛନ୍ତି ନବୀନ। ନିଜ ଗ୍ରାମକୁ ଯାଇପାରୁନଥିବାରୁ ଖୋଲିଛନ୍ତି ନବୀନ ନିବାସ ଫାଟକ। ବିଜେଡିର ତୃଣମୂଳ ସଂଗଠନ ଦୋହରି ଗଲାନି। ନୀତି ଦଳକୁ ମୁହଁ ପୁରୀ ବିଜେପି କ୍ୟାମ୍ପକୁ ଯାଉଛନ୍ତି ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁଛି ଶାସକ ଦଳ। ଏସବୁ ବିଜେଡି ମୁଣ୍ଡକୁ ଗୋଳମାଳ କଲାଣି। ସେପଟେ ସାଧାରଣ ନିର୍ବାଚନରେ 18 ମାସ ପରେ ବି ନୂଆପଡ଼ାକୁ ଛାଡ଼ି ଅନ୍ୟ ଜିଲ୍ଲା ଗସ୍ତରେ ଯାଇନାହାନ୍ତି ବିଜେଡି ସଭାପତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ଏବେ ଅସଜଡ଼ା ସଂଗଠନକୁ ଟ୍ରାକକୁ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ରାଜନୀତିକାର ବଦଳାଇଛନ୍ତି ନିଷ୍ପତ୍ତି। ଯେହେତୁ ନବୀନ ଯାଇପାରୁନାହାନ୍ତି, ଏଣୁ ତୃଣମୂଳ ନେତାଙ୍କ ପାଇଁ ଖୋଲିଛି ନବୀନ ନିବାସ ଫାଟକ। ନବୀନଙ୍କ ହୋମଗ୍ରାଉଣ୍ଡ ହିଞ୍ଜିଳି।
ଓ ଶେରଗଡ଼ର ନେତାଙ୍କୁ ନେଇ ନବୀନ ନିବାସରେ ଚାଲିଛି ଆଲୋଚନା। ଏଥିପାଇଁ ଯେ ହିଜଲିଂ ଦଖଲ କରି ନବୀନଙ୍କୁ ପାନେ ଦେବାକୁ କସରତ ଚଲାଇଛି ବିଜେପି। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ମୋହନ ମନମୋହନଙ୍କ ଯୋଡ଼ି ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ଶକ୍ତି ବିସ୍ତାର ପାଇଁ ପ୍ରସ୍ତୁତ କରୁଛି ରୋଡମ୍ୟାପ୍। ତେଣୁ ସଂଗଠନକୁ ବଞ୍ଚାଇବାକୁ ରଣନୀତି ବଦଳାଇବାକୁ ବାଧ୍ୟ ହୋଇଛନ୍ତି ନବୀନ। ନିଜେ ଗ୍ରାଉଣ୍ଡକୁ ଓହ୍ଲାଇ ପାରୁନଥିବାରୁ ନୂଆପଡ଼ା, ଭଦ୍ରକ ଓ ବାଲେଶ୍ୱର ନେତାଙ୍କୁ ଡାକି ନବୀନ ନିବାସରେ ଆଲୋଚନା କରୁଛନ୍ତି ସଭାପତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ମାମଲାରେ 7 ଗିରଫ, ଚାରିଆଡୁ ସମାଲୋଚନା ପରେ ମୁଣ୍ଡ ନୁଆଇଲେ ୟୁନୁସ ସରକାର। ବାଂଲାଦେଶ ବର୍ତ୍ତମାନ ହିଂସା ଏବଂ ଅଶାନ୍ତିରେ ବୁଡ଼ି ରହିଛି। ଛାତ୍ର ନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ଢାକା ସମେତ ଅନେକ ସହରରେ ପ୍ରତିବାଦ, ଭଙ୍ଗାରୁଜା ଏବଂ ପୋଡ଼ାଜରା ଆରମ୍ଭ ହୋଇଛି। ଏହି ଅଶାନ୍ତ ପରିବେଶ ମଧ୍ୟରେ ସାମ୍ପ୍ରଦାୟିକ ହିଂସାର ଆଉ ଏକ ଦୁଃଖଦ ଘଟଣା ଘଟିଛି। ବାଂଲାଦେଶର ମାଇମନସିଂହ ଜିଲ୍ଲାରେ ବୀର ହିଂସାରେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାକୁ ନେଇ ଚାରିଆଡ଼େ ସମାଲୋଚନା ପରେ ଶେଷରେ ଏବେ 7 ଜଣଙ୍କୁ ଗିରଫ କରାଯାଇଛି। ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନିସ୍ ଶନିବାର ଘୋଷଣା କରିଛନ୍ତି, ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ୟୁନିସ୍ ପ୍ରଶାସନ ଅନୁଯାୟୀ ମୃତ ବ୍ୟକ୍ତି ଜଣକ ହେଉଛନ୍ତି 27 ବର୍ଷୀୟ ଦୀପଚନ୍ଦ୍ର ଦାସ ଏବଂ ସେ ଜଣେ ହିନ୍ଦୁ ଥିଲେ। ପରବର୍ତ୍ତୀ ଖବର, ତାହେପୁରରେ ଲ୍ୟାଣ୍ଡ କରିପାରିଲାନି ମୋଦିଙ୍କ ହେଲିକପ୍ଟର। ହଠାତ୍ ଖରାପ ପାଗ ଯୋଗୁଁ ଲ୍ୟାଣ୍ଡ କରିପାରିଲାନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର। ଘନ କୁହୁଡ଼ି ଯୋଗୁଁ ପଶ୍ଚିମବଙ୍ଗର ତାହେପୁରରେ ଅବତରଣ କରିପାରିନଥିଲା। ଫଳରେ ହେଲିକପ୍ଟରଟି କୋଲକାତା ବିମାନ ବନ୍ଦରକୁ ଫେରିବାକୁ ବାଧ୍ୟ ହୋଇଥିଲା। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଏବେ ଭିଡିଓ କଲ୍ ମାଧ୍ୟମରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ତାଙ୍କର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି, ଯେଉଁଠାରେ ସେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ନାଦିଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ପଶ୍ଚିମବଙ୍ଗର ନାଦିଆ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଠାରେ ସେ ଏକ ରାଲିକୁ ସମ୍ବୋଧିତ କରିବେ, ଶିଳାନ୍ୟାସ କରିବେ ଏବଂ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ। ଭୋଟର ତାଲିକାର ଏସ୍ଆଇଆରକୁ ନେଇ ରାଜ୍ୟ ରାଜନୀତି ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ତାଙ୍କର ଏହି ଗସ୍ତ ହୋଇଛି। ଡ୍ରାଫ୍ଟ ତାଲିକା ପ୍ରକାଶନ ପରେ ମତୁଆ ସମ୍ପ୍ରଦାୟର ସଦସ୍ୟମାନଙ୍କ ମଧ୍ୟରେ ବଢୁଥିବା ଚିନ୍ତାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ରାନାଘାଟର ତାହେପୁର ଅଞ୍ଚଳରେ ଏକ ରଣନୈତିକ ସ୍ଥାନରୁ ଏକ ସାଧାରଣ ରାଲିକୁ ସମ୍ବୋଧିତ କରିବେ। ରାଲି ସ୍ଥଳଟି ନିକଟସ୍ଥ ବନଦାଉର ନର୍ବଦସ୍ଥ ହିନ୍ଦୁ ବରଠାରୁ ଅଳ୍ପ ଦୂରରେ ଅବସ୍ଥିତ। ମୋଦି ଆସନ୍ତା ବର୍ଷ ପ୍ରାରମ୍ଭରେ ହେବାକୁ ଥିବା ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର ଆରମ୍ଭ କରିବେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ପାଇଁ ଦଳର ବ୍ୟାପକ ରଣନୀତିର ରୂପରେଖ ଦେଖାଦେବ ବୋଲି ଆଶା କରାଯାଉଛି।